ଆଜି ପିପିଲି ବିଧାନସଭା ଆସନ ଲାଗି ଉପନିର୍ବାଚନ। କୋଭିଡ ଗାଇଡଲାଇନ ଭିତରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଏହା ସନ୍ଧ୍ୟା 6ଟା ଯାଏଁ ଚାଲିବ। ସକାଳୁ ସକାଳୁ ଭୋଟରମାନେ ବିଭିନ୍ନ ବୁଥରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ନିର୍ବାଚନ ମଣ୍ଡଳୀର 2,29,998 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ମୋଟ 348 ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ରହିଛି। 175ଟି ବୁଥରେ ୱେବକାଷ୍ଟିଂ ଏବଂ 12ଟିରେ ଭିଡିଓଗ୍ରାଫି ବ୍ୟବସ୍ଥା ହୋଇଛି। 23ଟି ବୁଥରେ ମାଇକ୍ରୋ ଅବଜର୍ଭର ମୁତୟନ ରହିଛନ୍ତି। ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ୍ ଆର୍ମଡ ପୋଲିସ ଫୋର୍ସ ଏବଂ 3 କମ୍ପାନୀ ବିଏସ୍ଏଫ୍କୁ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପିପିଲି ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ମହାରଥୀଙ୍କ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ବିଜେପି ଜୋରଦାର ପ୍ରୟାସ କରିଛି। ତେବେ ପିପିଲିରେ କିଭଳି ଚାଲିଛି ମତଦାନ, ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ନିର୍ବାଚନୀ ମାହୋଲକୁ? ପ୍ରଚାର ସରିଲା, ବର୍ତ୍ତମାନ ପରୀକ୍ଷାର ସମୟ ଆସିଛି ଏବଂ ପିପିଲିବାସୀଙ୍କର ଆଶୀର୍ବାଦ କେଉଁ ଦଳ ଉପରେ ପଡୁଛି, କାହା ଉପରେ ପଡୁଛି, ସେ ସମୟ ଆସିକି ପହଞ୍ଚି ଯାଇଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ବ୍ୟବସ୍ଥାକୁ ଏବଂ କେତେ ଉତ୍ସାହ ବର୍ତ୍ତମାନ ପିପିଲିବାସୀଙ୍କ ଭିତରେ ଦେଖୁଛନ୍ତି ମତଦାନକୁ ନେଇକି?
ସ୍ନିଗ୍ଧା, ଲମ୍ବା ଦିନର ପ୍ରଚାର ପରେ ଆଜି ଆସିଛି ଫଳାଫଳ ଏବଂ ଆଜି ହିଁ ମତଦାତାମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ପିପିଲିର ଜବାହର ବିଦ୍ୟାପୀଠରେ ଅଛୁ, ଯାହାକି ଆଦର୍ଶ ବୁଥ୍ ରହିଛି। ଏଇଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ବ୍ୟବସ୍ଥା କରାଯାଇଥିଲା, ଯାହା ନିର୍ବାଚନ କମିଶନ ମଧ୍ୟ ସୂଚନା ଦେଇଥିଲେ, ନିର୍ଦ୍ଧାରିତ ସମୟରେ ଅର୍ଥାତ୍ 7ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟର ପ୍ରକ୍ରିୟା ଚାଲିବ ଏବଂ ସେଥିପାଇଁ ପିପିଲିବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁ 180 ନମ୍ବର ବୁଥ୍ ଆପଣ ଦେଖୁଛନ୍ତି, ଭୋଟରମାନେ ଲମ୍ବା ଧାଡ଼ିରେ ସାମାଜିକ ଦୂରତା ବଜାୟ ରଖି କୋଭିଡର ଯାହା ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ ହିଁ ମତଦାନ ଦେବା ପାଇଁ ଯାଞ୍ଚ କରାଯାଉଛି। ଲୋକମାନଙ୍କୁ ଯେଉଁମାନଙ୍କ ପାଖରେ କୋଭିଡର ଲକ୍ଷଣ ଦେଖିବାକୁ ମିଳିବ, ସେମାନଙ୍କୁ ମଧ୍ୟ ଶେଷ ସମୟ ପାଇଁ ଦିଆଯିବ। ଘଣ୍ଟାଟେ ଯେଉଁ ଶେଷ ଘଣ୍ଟାଟେ ରହିଛି, ସେଥିପାଇଁ ଚିରୁକୁଟି ଦିଆଯିବ। ସେ ଟୋକନ ଦେଖାଇ ସେମାନେ କରିବେ। ଅନ୍ୟାନ୍ୟ ସମାଜସେବୀମାନେ ରହିଛନ୍ତି, ଯେଉଁମାନେ ଭଲ୍ୟୁଣ୍ଟିୟର ମାନେ, ସେମାନେ ମାସ୍କ ଏବଂ ସାନିଟାଇଜର ଏବଂ ଗ୍ଲୋଭ୍ସ ଏହାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତିଟି ଭୋଟର ଦେଖୁଛନ୍ତି ହାତରେ ଗ୍ଲୋଭ୍ସ ପିନ୍ଧିଛନ୍ତି ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଉତ୍ସାହ ମଧ୍ୟ ଭୋଟରମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଯେହେତୁ ପିପିଲି ଉପରେ ସମସ୍ତଙ୍କ ନଜର ରହିଥିଲା। ପିପିଲି ଉପନିର୍ବାଚନକୁ ନେଇ ଆଜି ହିଁ 2,29,998 ମତଦାତାମାନେ ସେମାନଙ୍କର ବିଧାୟକ ଚୟନ କରିବେ। ତେଣୁ ବଡ଼ ନଜର ପିପିଲି ଉପରେ ରହିଥିଲା ଏବଂ ଭୋଟରମାନେ, ଯୁବ ଭୋଟର ବିଶେଷ କରି ସକାଳୁ ସକାଳୁ ଆରମ୍ଭ କରିଛନ୍ତି ସେମାନଙ୍କ ମତଦାନ ପ୍ରକ୍ରିୟା। ଭାଇ, କେତେ ଉତ୍ସାହ ରହିଛି ଆପଣ ଏଇ ଯେଉଁ ମହାନ ଗଣତନ୍ତ୍ରର ଗଣପର୍ବରେ ସାମିଲ ହେଇକି?
ଭଲ ଲାଗୁଛି, ଭୋଟ ଗୋଟେ ଫାର୍ଷ୍ଟ ଟାଇମ୍ ଦେଉଛି।
ଏଇଟା ପ୍ରଥମ ଭୋଟର ଆପଣ?
ଆଜ୍ଞା।
କେତେ ଉତ୍ସାହ ମନ ଭିତରେ ରହିଛି ଯେ ନାଇଁ, ମୁଁ ବିଧାୟକ ଚୟନ କରିବି ଆଜି?
ଭଲ ଲାଗୁଛି, ଅଧିକା ଭଲ ଲାଗୁଛି।
ବିଲକୁଲ, ପ୍ରଚାର ପ୍ରସାର ଅନେକ କରାଯାଇଥିଲା ଏବଂ ପିପିଲି ଉପନିର୍ବାଚନରେ ଦେଖିଛନ୍ତି 3 ହେଭିୱେଟ୍ ନେତାଙ୍କ ସମେତ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଭାଇ, ଆପଣଙ୍କ ମନ ଭିତରେ କେତେ ଉତ୍ସାହ, କେମିତି ପ୍ରାର୍ଥୀ ବାଛିବେ?
ଉତ୍ସାହ ଅଛି, ଉତ୍ସାହ ଅଛି। ଆମର ମନରେ ଅଛି ଯେଉଁ ପ୍ରାର୍ଥୀ ଆମକୁ ସହଯୋଗ କରିଛନ୍ତି ବା ଭଲରେ ମନ୍ଦରେ ଠିଆ ହେଇଛନ୍ତି, ଆମେ ତାଙ୍କୁ ଚାହୁଁ।
ଆଜି ବୁଥରେ ବ୍ୟବସ୍ଥା କିଭଳି ଦେଖୁଛନ୍ତି, ଯୋଉ କୁହାଯାଉଥିଲା କୋଭିଡ ସମୟ?
ଶାନ୍ତି, ଶାନ୍ତି।
ଆପଣ କ'ଣ ଗ୍ଲୋଭ୍ସ ଫ୍ଲୋଭ୍ସ କୁହାଯାଇଛି, ମୋବାଇଲ କିମ୍ବା ଗ୍ଲୋଭ୍ସ ପିନ୍ଧିବେ?
ନାହିଁ, ଗ୍ଲୋଭ୍ସ ନାହିଁ ଆଉ ମୋବାଇଲ ନାହିଁ, ଆଉ ଆମ ଯେମିତି ଦେବା କଥା ଶାନ୍ତିରେ ଦିଆ ଚାଲିଛି।
ଅନେକ ପଟେ ଦେଖୁଛନ୍ତି, ଏ ହେଉଛି ସେଇ ଯେଉଁ ସାମାଜିକ ଦାୟିତ୍ୱ ଯେଉଁ ରହିଛି, ଏଇଠି ମାସ୍କ ରଖାଯାଇଛି, ସାନିଟାଇଜର ରଖାଯାଇଛି, ଗ୍ଲୋଭ୍ସ ରଖାଯାଇଛି। ଏସବୁ ଗୁଡ଼ିକ ଭିତରେ ଲୋକଙ୍କୁ କିଭଳି ସୁବିଧା ଦିଆଯିବ, ଭଲ୍ୟୁଣ୍ଟିୟର ନିୟୋଜିତ ହୋଇଛନ୍ତି, ଅଙ୍ଗନବାଡ଼ି କର୍ମୀ ନିୟୋଜିତ ଅଛନ୍ତି। ବଡ଼ କଥା ହେଉଛି ନିଜେ ଏସ୍ପି ତତ୍ତ୍ୱାବଧାନ କରୁଥିଲେ କିଛି ସମୟ ପୂର୍ବରୁ। ସ୍ନିଗ୍ଧା, ଏସ୍ପି ଆସିଥିଲେ, ଏଇ ବୁଥ୍ ବୁଲିଥିଲେ। ତାଙ୍କ ଅଧୀନରେ ଆଡ଼ିସନାଲ ଏସ୍ପି 3 ଜଣ, 7 ଜଣ ଡିଏସ୍ପି ର୍ୟାଙ୍କ ଅଫିସର, 3 କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବୁଥ୍ ଦାୟିତ୍ୱରେ ରହିଛନ୍ତି ଏବଂ ମ୍ୟାଡ଼ାମ ମଧ୍ୟ ରହିଛନ୍ତି, ଯିଏ ପୁରା ପରିଚାଳନା କରୁଛନ୍ତି ବୁଥର, ଯେ କିଭଳି କରାଯିବ ସୁବ୍ୟବସ୍ଥିତ ଢଙ୍ଗରେ ହିଁ ନିର୍ବାଚନ ମତଦାନ।
ମୁଁ ବିଏଲ୍ଓ 180 ପାର୍ଟର ବିଏଲ୍ଓ ବୈଜୟନ୍ତୀ ସାହୁ।
ମ୍ୟାଡ଼ାମ, କେମିତି ବ୍ୟବସ୍ଥାକୁ ପୁରା ଆପଣ ତ ବସି ନଜର ରଖୁଛନ୍ତି, କେମିତି ବ୍ୟବସ୍ଥିତ କରାଯାଇଛି, ଲୋକମାନେ କିଭଳି ସୁରକ୍ଷିତ ଭାବରେ ଭୋଟ ଦେଇକି?
ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍ କି ଲକ୍ଷ୍ୟ ରଖିକି ଆମେ ପିଲାଙ୍କୁ, ଲୋକଙ୍କୁ ଡିଷ୍ଟାନ୍ସରେ ଦେଉଛୁ ଆଉ ଗ୍ଲୋଭ୍, ମାସ୍କ ଦେଉଛୁ। ଯେଉଁମାନେ ମାସ୍କ ପିନ୍ଧିକି ଆସିନାହାନ୍ତି ସେମାନଙ୍କୁ ମାସ୍କ ଦେଉଛୁ। ତାପରେ ଆମର ଭଲ୍ୟୁଣ୍ଟାରୀ ଅଛନ୍ତି ଲୋକଙ୍କୁ ସହାୟତା କରିବା ପାଇଁ। କାହାକୁ ଶୋଷ ହେଲା କି ଠିଆ ହେବା ଦ୍ୱାରା ଟିକେ ଦେହ ଥରିଲା, ତାଙ୍କୁ ପାଣି ଦେବେ, ହ୍ୱିଲ୍ ଚେୟାରରେ ନେବେ। ଆଉ ସାମାଜିକ କର୍ମୀ ଆମର ଆଶା, ଅଙ୍ଗନବାଡ଼ି ଅଛନ୍ତି, ସେ ବି ସହାୟତା କରୁଛନ୍ତି।
ମ୍ୟାଡ଼ାମ, ଯେଉଁମାନେ ଦିବ୍ୟାଙ୍ଗମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭୋଟ କେନ୍ଦ୍ରକୁ ଅଣାଯିବ?
ଆଜ୍ଞା, ଆମର ଦିବ୍ୟାଙ୍ଗ ଯେଉଁମାନେ ଅକ୍ଷମ ଚାଲିପାରନ୍ତିନି, ତାଙ୍କର ବାଲାଟ ସରିଯାଇଛି।
ଆଚ୍ଛା।
ଆଉ ଯେଉଁମାନେ ଚାଲିପାରିବେ ତାଙ୍କ ଘର ଲୋକ ଧରିକି ଆଣିକି ନେବେ ବା ଆମର ହ୍ୱିଲ୍ ଚେୟାର ଅଛି। ଆମେ
ଏ ବର୍ଷ ମ୍ୟାଡ଼ାମ କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ହେଉଛି, କୁହାଯାଇଥିଲା ଯେଉଁମାନଙ୍କୁ କୋଭିଡ ଲକ୍ଷଣ ଦେଖିବାକୁ ମିଳିବ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ସେମାନଙ୍କ ଆମର ତ ସେମିତି ଲକ୍ଷଣ ଏପର୍ଯ୍ୟନ୍ତ ଆମେ ଅନୁଭବ କରିନୁ, ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ ନଜରରେ।
ଆପଣମାନେ ଯାଞ୍ଚ କରୁଛନ୍ତି, ଯଦି ହେଲା ଚିରୁକୁଟି ଦିଆଯିବ କି ଶେଷ ସମୟ ପାଇଁ?
ଆଜ୍ଞା, ହଁ, ଶେଷ ସମୟରେ ସେମାନଙ୍କୁ ନିଆଯିବ କୋଭିଡ଼ ଗାଇଡ଼ଲାଇନ୍।
ଶେଷ ଘଣ୍ଟାଟାରେ ନିଆଯିବ। ତେବେ ଏ ହେଉଛି ସେଇ ବୁଥ କେନ୍ଦ୍ର, ଆପଣ ଦୃଶ୍ୟ ଦେଖୁଛନ୍ତି ଯେଉଁମାନେ ନିଜର ପରିଚୟ ପତ୍ର ଦେଖାଉଛନ୍ତି। ବିଶେଷ କରି ସକାଳୁ ସକାଳୁ ସ୍ନିଗ୍ଧା ଯୁବକମାନଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳୁଛି। ଜଣେ ମହିଳା ଭୋଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେ ଉତ୍ସାହିତ ଭୋଟ ଦେବା ପାଇଁ, ଯେତେବେଳେ ଏତେ ନଜର ରହୁଛି ପିପିଲି ଉପରେ, କେମିତି ବାଛିବେ, କୋଉ ପ୍ରାର୍ଥୀଙ୍କୁ କିଭଳି ଭାବରେ ବାଛିବେ ଏବଂ ଆଜିର ବ୍ୟବସ୍ଥାକୁ ମଧ୍ୟ କେମିତି ଦେଖୁଛନ୍ତି?
ଭଲ ରୂପେ ଦେଖୁଛୁ।
ଭାଇ, ବ୍ୟବସ୍ଥା କେମିତି, ଯେମିତି ସୁରକ୍ଷିତ ଭାବରେ ଆପଣ ଆସିବେ, ଶୃଙ୍ଖଳିତ ଭାବରେ ଭୋଟ ଦେବେ?
ବହୁତ ଭଲ ବ୍ୟବସ୍ଥା ଅଛି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ହଁ,
ଆଉ ଇଏ ସାନିଟାଇଜର୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଅଛି, ସବୁ ଯିଏ ଯେଉଁମାନେ ଲଗେଇକି ନ
ଆପଣ ଜଣେ ବିଧାୟକକୁ ବାଛିବେ, ଆପଣଙ୍କ ହାତରେ ଆଜି ଦମ ରହିଛି, ଜଣେ ବିଧାୟକ ଚୟନ କରିବେ।
ଆଜ୍ଞା।
ସେଇ ଯୋଉ ଗଣତନ୍ତ୍ରର ଯୋଉ ଆପଣ ହଉଛନ୍ତି ନାଗରିକ, ଯିଏ ଭାରତୀୟ ନାଗରିକ, ତାଙ୍କର ବଡ଼ ଦାୟିତ୍ୱ ଏଇଟା।
ଆଜ୍ଞା।
ଆପଣଙ୍କ ମତ କ'ଣ?
ନାଇଁ, ଆମେ ଆମର ଇଏ ମତଦାନ କରିକି ଯେଉଁଟା ଉଚିତ ହେବ ଆମେ ତା'ର ଇଏ କରିବୁ।
ଶୁଣୁଥିଲେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଯେହେତୁ ପୁରା ବିଧାୟକମାନଙ୍କ ଚୟନ ଆଜି ହିଁ କରିବେ, ତେଣୁ ନିହାତି କୋଉଠି ନା କୋଉଠି ମହାନ ଗଣତନ୍ତ୍ରରେ ଗଣପର୍ବରେ ସାମିଲ ହେବା ପରେ।
ଓକେ ଅତୁଲ୍ୟ, ଏ ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଯଦିଓ ପ୍ରତିଶ୍ରୁତି ଏବଂ ପ୍ରଚାର ପର୍ବ ସରିଯାଇଛି, ପରୀକ୍ଷାର ସମୟ ଆସିଛି, ତେବେ ପିପିଲିବାସୀଙ୍କ ଆଶୀର୍ବାଦ କାହା ଉପରେ ରହୁଛି ଏବଂ ନୂଆ ଅଧ୍ୟାୟ ଲେଖା ହେଉଛି ନା ପୁରୁଣା ଅଧ୍ୟାୟରେ ପିପିଲିବାସୀ ମୋହର ମାରୁଛନ୍ତି, ତାକୁ ହିଁ ଅପେକ୍ଷା ରହିବ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡ ଗାଇଡଲାଇନ ଭିତରେ ବର୍ତ୍ତମାନ ଏ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ, ଅବାଧର ସହିତ, ସ୍ୱଚ୍ଛତାର ସହିତ ପରିଚାଳନା କରାଯାଉଛି ବର୍ତ୍ତମାନ। ଧନ୍ୟବାଦ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବୁଥ ପରିସରରେ କିଭଳି ଭାବରେ ବ୍ୟବସ୍ଥା ହୋଇଛି ଏବଂ କିଭଳି ଭାବରେ ଭୋଟିଂ ଚାଲିଛି ଏବଂ କେତେ ଉତ୍ସାହ ରହିଛି ପିପିଲିବାସୀଙ୍କ ଭିତରେ, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।